ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଓଡ଼ିଆ ଭାଷା ଭିତ୍ତିରେ ଯେଉଁ ଓଡ଼ିଶା ପ୍ରଦେଶ ଗଠନ 1936 ଏପ୍ରିଲ 1 ତାରିଖରେ ହୋଇଥିଲା, ତାହାର ପୂର୍ବ ପ୍ରସ୍ତୁତି 1903ରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ ଗଠନ ପୂର୍ବକ ଆରମ୍ଭ ହୋଇଥିଲା। ଉତ୍କଳ ସମ୍ମିଳନୀ ଗଠନର ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷାଭାଷୀ ଜିଲ୍ଲାମାନଙ୍କୁ ଏକାଠି କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା। ଆମର ଯାହା ମାତୃଭାଷା, ବାହାରେ ଯାହା କଥିତ ଭାଷା, ପଠିତ ଭାଷା, ଲିଖିତ ଭାଷା ଏବଂ ସମ୍ବିଧାନ ସ୍ୱୀକୃତ ଭାଷା, ସଂସ୍କୃତି ସମ୍ପନ୍ନ ଭାଷା, ତାହା ଆମର ଓଡ଼ିଆ ଭାଷା ଅଟେ। ଆମ ଦେଶରେ 1652ଟି ମାତୃଭାଷା, ମା କହୁଥିବା ଭାଷା ରହିଥିଲା ବେଳେ କଥିତ ଭାଷା ସଂଖ୍ୟା ହେଉଛି 544, ଆଉ ସମ୍ବିଧାନ ସ୍ୱୀକୃତ ଭାଷା ହେଉଛି 22। ସେଥିରୁ ସଂସ୍କୃତି ସମ୍ପନ୍ନ ଭାଷା ସଂଖ୍ୟା ହେଉଛି 6। ଛଅଟି ସଂସ୍କୃତି ସମ୍ପନ୍ନ ଭାଷା ତାମିଲ, ତେଲୁଗୁ, ସଂସ୍କୃତ, କନ୍ନଡ଼ ଏବଂ ଓଡ଼ିଆ ଭିତରେ ଓଡ଼ିଆ ଷଷ୍ଠ ସଂସ୍କୃତି ସମ୍ପନ୍ନ ଭାଷା, କାରଣ ଏହାର ଇତିହାସ 2000 ବର୍ଷ ପୁରୁଣା ଅଟେ। ରସଗୋଲା ଯେପରି ଗୋଲ ଗୋଲ, ସେହିପରି ଆମର ଓଡ଼ିଆ ଅକ୍ଷର ଲିପିଗୁଡ଼ିକ ମଧ୍ୟ ସେହିପରି ଗୋଲ ଗୋଲ। ତେଣୁ ଯେତେବେଳେ ପିଲାମାନେ ବିଦ୍ୟାରମ୍ଭ କରନ୍ତି, ସେତେବେଳେ ତାଙ୍କୁ ଶୂନ ଗୋଲ ବୁଲେଇ ବିଦ୍ୟା ଆରମ୍ଭ କରାଯାଇଥାଏ। 1936ରେ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ତାହାର ଆଜି 87ତମ ଜନ୍ମଦିବସ ଅଟେ। ତେଣୁ ସେହି ସଂସ୍କୃତି ସମ୍ପନ୍ନ ଭାଷାର ସୁରକ୍ଷା ନିମନ୍ତେ ଓଡ଼ିଶାର ଯେଉଁ ବରପୁତ୍ରମାନେ ସଂଘର୍ଷ କରିଥିଲେ, ବଳିଦାନ ଦେଇଥିଲେ, ତାଙ୍କୁ ଆମେ ସ୍ମରଣ କରି ଶ୍ରଦ୍ଧାସୁମନ ଅର୍ପଣ କରିବା ଉଚିତ। ଯେଉଁ ଦେଶ ଯାଇ ସେହି ଫଳ ଖାଇ, ଯେଉଁ ଦେଶେ ରହି ସେହି ଭାଷା କହି, ଏଥିରେ କୌଣସି ସନ୍ଦେହ ବା ଦ୍ୱିଧା ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ। ତେଣୁ ଯେଉଁ ମାଟିରେ ଜନ୍ମଗ୍ରହଣ କରିଛୁ, ସେହି ଭାଷା, ସେହି ରାଜ୍ୟ ନିଶ୍ଚିତ ରୂପେ ଶ୍ରେଷ୍ଠତର ଅଟେ। ସେଥିପାଇଁ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଯାଇଥିଲେ ବନ୍ଦେ ଉତ୍କଳ ଜନନୀ, ଯାହାକି ଓଡ଼ିଶାର ଜାତୀୟ ସଙ୍ଗୀତ ଅଟେ। ଯେତେବେଳେ ଦେଶ କଥା ବିଚାରକୁ ଆସେ, ଆମେ ଭାରତବର୍ଷକୁ ଶ୍ରେଷ୍ଠ ବୋଲି ମାନିଥାଉ। ସେହିପରି ରାଜ୍ୟ କଥା ଯେତେବେଳେ ବିଚାରକୁ ଆସେ, ଆମେ ଆମ ଉତ୍କଳ ପ୍ରଦେଶକୁ ଶ୍ରେଷ୍ଠ ବୋଲି ମାନିବାକୁ ହେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏହି ଜନ୍ମଭୂମି, ଜନ୍ମ ମାଟିର ଭାଷା ସଂସ୍କୃତି ପାଇଁ ନିଶ୍ଚିତ ରୂପେ କାର୍ଯ୍ୟ କରିବା, ସେହି ଶପଥର ସହିତ ରହିଲି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।